ପରୀ ମାମଲା ଓଡ଼ିଶାରେ ଉବୁଡୁବୁ ହେଉଥିବା ବେଳେ ନିଖୋଜ ଆଉ ପରିତ୍ୟକ୍ତ ଶିଶୁଙ୍କୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ସଭ୍ୟ ସମାଜର କଥା କହୁଥିବା ସରକାରଙ୍କ ପାଇଁ ଯାହା ଏବେ ବୁମେରାଂ ପାଲଟିଛି। ପୁରୀରେ ଦେଖିବାକୁ ମିଳିଛି ସବୁଠାରୁ ଅଧିକ ପରିତ୍ୟକ୍ତ ଶିଶୁ, ଯାହା ରିପୋର୍ଟ କହୁଛି ପରିତ୍ୟକ୍ତ ଶିଶୁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୁରୀ ଜିଲ୍ଲାରେ ପରିତ୍ୟକ୍ତ ଶିଶୁଙ୍କ ସଂଖ୍ୟା ସର୍ବାଧିକ। ସମଗ୍ର ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ 981 ଜଣ ପରିତ୍ୟକ୍ତ ଶିଶୁ ଶିଶୁ ମଙ୍ଗଳ ସମିତି ନିକଟରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ ପୁରୀରେ କେବଳ 265 ଜଣ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଏ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି। ସରକାରୀ ତଥ୍ୟ ଅନୁଯାୟୀ 2015-16 ବର୍ଷରେ ରାଜ୍ୟରେ 244 ପରିତ୍ୟକ୍ତ ଶିଶୁ ଚିହ୍ନଟ ହୋଇଥିବା ବେଳେ 2016-17ରେ ଏହି ସଂଖ୍ୟା 227, 2017-18ରେ 179, 2018-19ରେ 172 ଏବଂ 2019-20 ବର୍ଷରେ 159 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହି ଶିଶୁଙ୍କ ମଧ୍ୟରେ ସର୍ବାଧିକ ପୁରୀରେ ରହିଛନ୍ତି। 2019-20 ବର୍ଷରେ ପୁରୀରୁ 39 ଜଣ ପରିତ୍ୟକ୍ତ ଶିଶୁ ମିଳିଥିବା ବେଳେ ସୁନ୍ଦରଗଡ଼ରୁ 22, କଟକରୁ 12 ଏବଂ କେନ୍ଦୁଝରରୁ 10 ଜଣ ମିଳିଛନ୍ତି। ତେବେ ବଲାଙ୍ଗୀର, ଜଗତସିଂହପୁର, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ହେଲେ ପରିତ୍ୟକ୍ତ ଶିଶୁ ମିଳିନଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ଏହା ଏକ ଅଙ୍କରେ ସୀମିତ ରହିଛି। ଅନାଥ ଶିଶୁ ଚିହ୍ନଟ କ୍ଷେତ୍ରରେ ସର୍ବାଧିକ ଆଗରେ ରହିଛି କେନ୍ଦୁଝର ଜିଲ୍ଲା। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 3389 ଜଣ ଅନାଥ ଶିଶୁ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ 831 ଜଣ ଚିହ୍ନଟ ହୋଇଛନ୍ତି କେବଳ କେନ୍ଦୁଝରରୁ। ତେବେ ମୟୂରଭଞ୍ଜରୁ 346, କୋରାପୁଟରୁ 314, କଳାହାଣ୍ଡିରୁ 267, ମାଲକାନଗିରିରୁ 236, ସୁନ୍ଦରଗଡ଼ରୁ 203 ଏବଂ ବରଗଡ଼ରୁ 147 ଜଣ ଅନାଥ ଶିଶୁ ମିଳିଛନ୍ତି। ତେବେ 2019-20 ବର୍ଷରେ କେବଳ 628 ଅନାଥ ଶିଶୁ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ସର୍ବାଧିକ 174 ଜଣ କେନ୍ଦୁଝର ମିଳିଥିବା ବେଳେ 85 ଜଣ କଳାହାଣ୍ଡି ଜିଲ୍ଲାରୁ ମିଳିଛନ୍ତି। ତେବେ ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଏବଂ ଝାରସୁଗୁଡ଼ା ଏବଂ ରାୟଗଡ଼ା ଜିଲ୍ଲାରୁ କୌଣସି ଅନାଥ ପିଲା ଚିହ୍ନଟ ହୋଇନାହାନ୍ତି। ସେହିଭଳି ଗତ 5 ବର୍ଷରେ ଭିକ ମାଗିବା ଅବସ୍ଥାରେ 407 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା ସବୁଠାରୁ ଆଗରେ ରହିଛି। ଏହି ଜିଲ୍ଲାରୁ 5 ବର୍ଷରେ 123 ଜଣ ଶିଶୁ ଭିକ ମାଗିବା ଅବସ୍ଥାରେ ମିଳିଥିବା ବେଳେ ଭଦ୍ରକ ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 107 ଜଣ ମିଳିଛନ୍ତି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରୁ 67 ଜଣ ଶିଶୁ ଭିକ ମାଗିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ସେପଟେ ନିଖୋଜ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ଅବସ୍ଥା ରହିଛି, ଯାହାକୁ ନେଇ ବିରୋଧୀ ସାରା ରାଜ୍ୟରେ ହଲାପଟା କରିବା ଏବେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ତେବେ ଏବେ ପରୀ ମାମଲାକୁ ସାରା ଓଡ଼ିଶାରେ ଶିଶୁଙ୍କ ପାଇଁ ଉଦ୍ବେଗ ପ୍ରକାଶ ପାଇଛି ଆଉ ଅନୁକମ୍ପା ମିଳୁଛି। କିନ୍ତୁ ମାମଲା ଥଣ୍ଡା ପଡ଼ିବା ପରେ ମାମଲା ମାମଲାରେ ହିଁ ରହିଯାଏ। ତେବେ ଏହାର କ'ଣ ମୂଳୋତ୍ପାଟନ ସମ୍ଭବ ନୁହେଁ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।